ପିଲାମାନେ, ଶୁଭ ସକାଳ, ସୁସ୍ୱାଗତ, ଅଭିନନ୍ଦନ। ଆପଣମାନେ ଗଣିତ କଷୁଥିବେ ନିଶ୍ଚୟ, ହେଲା। ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ ପାଠ ଦେଇ ସୂଚକତତ୍ତ୍ୱ ଚାଲିଛି। କାହିଁକି କିଛି ପଚାରିବି, କାହିଁକି କହିଲ ପିଲାମାନେ? 2ର ଘାତ 5 ଗୁଣନ 2ର ଘାତ 7 କେତେ ହବ? 2ର ଘାତ 12। କାହିଁ ସେ ଭାଇ ତ କହିଲେ, ଠିକ କହିଲେ କି? ହଁ ଗୁରୁଜୀ, ଠିକ କହିଲେ। କାହିଁକି, କାରଣ କ'ଣ କହିଲ ନା ଆପଣ କହିଥିଲେ ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ଦୁଇଟି ମିଶା ହବ। ଭେରି ଗୁଡ। 5 7 12, ବୁଝା ପଡ଼ିଲା। ସେମିତି ଆପଣ କୁହନ୍ତୁ, 3 ଘାତ 4 ଗୁଣନ 3, 3 ଘାତ 5 ଇଜିକାଲ କେତେ? କାହିଁ କହିଲ ଭଉଣୀ? ନା ଗୁରୁଜୀ, 3 ଘାତ 9। ଠିକ କହିଲେ କି? ହଁ ଗୁରୁଜୀ, ଠିକ କହିଲେ। କାହିଁ ଲାଷ୍ଟ କହିଲ? ନାଇଁ ଗୁରୁଜୀ, ଭୁଲ କହିଲେ। କାରଣ ଏଠି କିଛି ନାହିଁ ବୋଲେ କେତେ ଅଛି? 1 ଅଛି। ଅର୍ଥାତ୍ 3 ଘାତ କଣ ହବ? 4 ମିଶାଣ 1 ମିଶାଣ 5, ମାନେ 3 ଘାତ କେତେ ହବ? 10। ଠିକ, 9 ଠିକ ନୁହେଁ। ବୁଝା ପଡ଼ିଲା ତ? ଗୁଣନ ବେଳେ ଘାତ ଦିଟା ମିଶା ହବ। ବର୍ତ୍ତମାନ ଦେଖିଥିଲେ ଆମର ପ୍ରଥମ ଘାତ ସାନ ବଡ଼ ଥିବ, 2ର ଘାତ 8 ହରଣ 2ର ଘାତ 5। ହରଣ ଥିଲେ କଣ କରାଯାଉଥିଲା ଲାଷ୍ଟ ଭାଇ? ନା ଗୋଟେ ଘାତ ଦିଟା ବିୟୋଗ କରାଯାଉଥିଲା। ଯଦି ପ୍ରଥମ ଘାତ ବଡ଼ ଥିଲେ ଫେଡ଼ା ହଉଥିଲା। 8 ଫେଡ଼ାଣ 5, 2ର ଘାତ 3, ତାର ସାଂଖ୍ୟିକ ମୂଲ୍ୟ କେତେ ହବ? 6। ଠିକ କହିଲେ କି? ନାଇଁ ଗୁରୁଜୀ, ଆପଣ ଏଇଟା ଗୁଣିଦେଲେ ସେ ଭାଇ। ନାଇଁ, ଭୁଲ ଅଛି। ୟାର ଅର୍ଥ କଣ ନା 2 କି 3 ଥର ଗୁଣା ହବ। 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8, ସାଂଖ୍ୟିକ ମୂଲ୍ୟ। ଏଇଟା ପ୍ରଥମ ଘାତ ବଡ଼, ଦ୍ୱିତୀୟ ଘାତ ସାନ। ଯଦି ଏଇଟା ଥାନ୍ତା 2ର ଘାତ 5 ହରଣ 2ର ଘାତ 8, କେତେ ହେଇଥାନ୍ତା? କଣ କହିଥିଲା ଏଥିରେ କୁହନ୍ତୁ? ନା ଗୋଟିଏ 1 ବାଇ ହବ। ଆପଣ କହିଥିଲେ ପ୍ରଥମ ଘାତ ସାନ ଥିଲେ ତାର ମୂଲ୍ୟ କଣ ହବ? 1 ବାଇ ସେଇ ବଡ଼ରୁ ସାନ ଫେଡ଼ା ହବ। ଅର୍ଥାତ୍ 2 1 ବାଇ 2ର ଘାତ 3। ତ ଲବରେ କେତେ ରହିଲା? 1। ହରରେ 2ର ଘାତ 3 ମୂଲ୍ୟ କେତେ? 6 ନାହିଁ। ତେଣୁ ଆଉ ଗୋଟେ ଷ୍ଟେପ୍ ଲେଖିବେ ଆପଣ, 2 ଇଣ୍ଟୁ 2 ଇଣ୍ଟୁ 2 କରନ୍ତୁ, ହେଲା। ଆଉ ଗୋଟେ 2 ମିନିଟ୍ ଅଧିକ ସମୟ ନିଅନ୍ତୁ, କିନ୍ତୁ ଠିକ କରନ୍ତୁ, ହେଲା। ଡାଇରେକ୍ଟ ଲେଖିଲେ ଭୁଲ ହବ। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଏ 4 ନମ୍ବରଟାକୁ ମୁଁ ଯଦି ପ୍ରଥମ ଅନୁସାରେ କରିବି, ଅର୍ଥାତ୍ ପ୍ରଥମରୁ ଦ୍ୱିତୀୟ ଫେଡ଼ିବି, କଣ ଆଇବ? 2ର ଘାତ 5 ଫେଡ଼ାଣ 8। କାଇଁ କହିଲ ଲାଷ୍ଟ ଭାଇ, 2ର ଘାତ କେତେ ଆଇବ? ନା କହୁଛି -3 ଆଇବ। ଭେରି ଗୁଡ। ଅର୍ଥ ଘାତାଙ୍କ କଣ ଆଇଲା? ଘାତାଙ୍କ କଣ ଆଇଲା ନା ଋଣାତ୍ମକ। ଘାତାଙ୍କ କଣ ଆଇଲା? ଋଣାତ୍ମକ। ଋଣାତ୍ମକ ଆଇଲେ କଣ ହବ ମୁଁ କହୁଛି, ମନ ଦେଇ ଶୁଣିବା, ସେଇ ଉତ୍ତର ହିଁ ହବ। ଘାତାଙ୍କ ଋଣାତ୍ମକ ଥିଲେ, ମନେ ରଖନ୍ତୁ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଦରକାର ଦଶମ କଲେଜ ଦରକାର। ଘାତାଙ୍କ ଋଣାତ୍ମକ ଥିଲେ ତାର ମୂଲ୍ୟ କଣ ଆଇବ ପିଲାମାନେ ଜାଣିଛ? 1 ବାଇ କୁହନ୍ତୁ 1 ବିଭକ୍ତ ସେ ଋଣାତ୍ମକ ଧନାତ୍ମକ ହେଇଯିବ ତଳେ। ତ 1 ବାଇ 2ର ଘାତ 3 is equal to କଣ ହବ? 1 ବାଇ 8। ବୁଝା ପଡ଼ିଲା? ଅର୍ଥ ଆପଣଙ୍କର 4 ନମ୍ବର ଯାହା, 5 ନମ୍ବର ତାହା। କିନ୍ତୁ 5 ନମ୍ବରକୁ ଆମେ ଯଦି 3 ନମ୍ବର ଅନୁସାରେ କରିବା, ଡାଇରେକ୍ଟ ପ୍ରଥମରୁ ଦ୍ୱିତୀୟ କରିବା, ଯେହେତୁ ପ୍ରଥମରେ ବଡ଼ ଥିଲା ତେଣୁ ଧନାତ୍ମକ ଆଇଲା, ଏଠି ପ୍ରଥମେ ସାନ ଅଛି ଘାତ ତେଣୁ ମାଇନସ୍ ଆଇଲା। ତେଣୁ ଘାତାଙ୍କ ଋଣାତ୍ମକ ଥିଲେ ତାର ମୂଲ୍ୟ ସର୍ବଦା କଣ ଆଇବ ନା ଗୋଟେ 1 ବିଭକ୍ତ। ଭେରି ଭେରି ଗୁଡ। ବର୍ତ୍ତମାନ ଦେଖିବା 5 ଘାତ -2, ୟାର ମୂଲ୍ୟ କେତେ ହବ କହିଲ ଭାଇ? ନା ଗୋଟେ 1 ବାଇ 5 ଘାତ 2। ଭେରି ଗୁଡ, ବହୁତ ବଢିଆ ହେଲା। ସେମିତି 7 3 ଘାତ -1 କୁହନ୍ତୁ ଗୁରୁଜୀ, 1 ବାଇ 3 ଘାତ 1 ମାନେ 1 ବାଇ 3। ବୁଝା ପଡ଼ିଲା? ଆର ମୂଲ୍ୟ କେତେ ହବ? ସାଂଖ୍ୟିକ ମୂଲ୍ୟ ଲବରେ 1 ରହିଲା, 5 ସ୍କୋୟାର ହେଲେ 5 ଇଣ୍ଟୁ 5, 5 ପଞ୍ଚା 25, ଆଉ 5 ଗୁଣା 10 କରିବେ ନାହିଁ, ହେଲା। ବର୍ତ୍ତମାନ 7 ଘାତ -4 କହିଲ ଗୁରୁଜୀ, 1 ବାଇ 7 ଘାତ 4, ଅର୍ଥ 1 ଲବରେ ରହିବ, 7କୁ 4 ଥର ଗୁଣିଲେ ଯେତିକି ଆଇବ ତାର ସାଂଖ୍ୟିକ ମୂଲ୍ୟ ହବ ସେତିକି। ପିଲାମାନେ ବୁଝିପାରିଲ? ଏତିକ ଜିନିଷ ଆପଣଙ୍କୁ ମୁଁ ପଢ଼େଇଥିଲି। ଇଏ ଥିଲା ସୂଚକ ନିୟମ 1 2ର କ ଖ, ହେଲା। ମନେ ରହିଲା ପିଲାମାନେ? ଏ ପ୍ରକାର ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଦେଖିବା ପିଲାମାନେ, ଏ ଅନୁସାରେ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଋଣାତ୍ମକ ଥିଲେ ତାର ମୂଲ୍ୟ 1 ବାଇ କାହିଁକି ହବ ଆପଣ ସିଦ୍ଧାନ୍ତ ବୁଝନ୍ତୁ। ମନେ ରଖନ୍ତୁ ପିଲା, 2ର ଘାତ 4 ଅର୍ଥ କଣ ନା ଗୋଟିଏ 2 କି 4 ଥର ଗୁଣା ହବ, ତାର ମୂଲ୍ୟ କେତେ ଆଇଲା? ସାଂଖ୍ୟିକ ମୂଲ୍ୟ 16। 2ର ଘାତ 3, 2 କି କେତେ ଥର ଗୁଣା ହେଲା? 3। ଅର୍ଥାତ୍ ଦେଖନ୍ତୁ ଗୁଣଫଳ କେତେ ଥିଲା? 16। ଏଠି ଘାତ କଣ ତା କମି କମି ଅଛି, 4 ଥିଲା, 3 ହେଲା, 2 ହେଲା, 1 ହେଲା, 0 ହେଲା, 1 କମିଲେ -1, ବୁଝିଲା?
ଘାତ କମି କମି ଆଇଲା, ମୂଲ୍ୟ କଣ ହଉଛି ନା ଗୋଟେ ଅଧା ହଉଛି। 16ର ଅଧା କେତେ? 8। ଦୁଇର ଘାତ 2, 8 ଆସିଥିଲା, 8 ଅଧା କେତେ? 4। ଦୁଇର ଘାତ 1, 4 ଆସିଥିଲା, ତାକୁ ଅଧା କଲେ କେତେ? 2। ସେମିତି 1ରୁ କମିଲେ କେତେ? ଦୁଇର ଘାତ 0, 2 ଥିଲା, ତାର ମୂଲ୍ୟ 2 ବାଇ 2 କଲେ 1। ଅର୍ଥାତ୍ ଘାତାଙ୍କ ଶୂନ ଥିଲେ ତାର ମୂଲ୍ୟ କଣ ହେଲା ପିଲାମାନେ? ଘାତାଙ୍କ ଶୂନ ରହିଲେ, ଶୂନ ଥିଲେ ତାର ପ୍ରକୃତ ମୂଲ୍ୟ, ତାର ସାଂଖ୍ୟିକ ମୂଲ୍ୟ, ପ୍ରକୃତ ମୂଲ୍ୟ କେତେ ସାଙ୍ଗେ ସମାନ? 1 ସଙ୍ଗେ ସମାନ। ଭଲେ ବୁଝନ୍ତୁ ପିଲାମାନେ, ଆପଣ ସିଦ୍ଧାନ୍ତ ବୁଝେଇଲି, ମୁଁ ଆପଣଙ୍କୁ ଘୋଷେଇଲିନି, ମନେ ରଖନ୍ତୁ, 1 ସଙ୍ଗେ ସମାନ। ବୁଝିଲା? ଶୂନ ଥିଲା, ଘାତ ଶୂନ ଥିଲେ ତାର ମୂଲ୍ୟ କାହା ସଙ୍ଗେ ସମାନ? 1। -2 ଥିଲେ ମଧ୍ୟ ତାର ମୂଲ୍ୟ 1 ହିଁ ହବ। ତ କେତେ ବର୍ତ୍ତମାନ ଦୁଇର ଘାତ ଶୂନ ଥିଲା, ତାର 1 କମିଲେ କେତେ? ଦୁଇ ଘାତ -1, ଅର୍ଥାତ 1 ଥିଲା ତାର ସାଂଖ୍ୟିକ ମୂଲ୍ୟ, ତାକୁ ଦୁଇ ଭାଗ କଲେ କେତେ? 1 ବାଇ 2। ଅର୍ଥାତ୍ ମୁଁ କହିଥିଲି କଣ, ଋଣାତ୍ମକ ଥିଲେ 1 ବାଇ, ସେ ଋଣାତ୍ମକ ଧନାତ୍ମକ, ତ 1 ବାଇ 2 ଘାତ 1 ମାନେ କେତେ? 1 ବାଇ 2 ହିଁ। ଆପଣ ଆଗରୁ କହିଥିଲି, ବର୍ତ୍ତମାନ ସିଦ୍ଧାନ୍ତ ବୁଝେଇଲି କେମିତି ତାର ମୂଲ୍ୟଟା ଋଣାତ୍ମକ ଥିଲେ ଘାତାଙ୍କ ତାର ମୂଲ୍ୟ 1 ବାଇ କିପରି ଆସିବ ଆପଣ ବୁଝେଇଲି। ଆଉ ଘାତାଙ୍କ ଶୂନ ଥିଲେ ତାର ମୂଲ୍ୟ କେତେ ସଙ୍ଗେ ସମାନ? 1। ଦେଖନ୍ତୁ ପିଲାମାନେ, 5 ଘାତ 0 କେତେ ହବ କହିଲ? ଗୁରୁଜୀ 1। 7 ଘାତ 0 1, x to the power 0 1। ପିଲାମାନେ ଭୁଲ କଲେ, -12 ଘାତ 0 -1। ନାଇଁ ପିଲାମାନେ, ଏଇଟା ଭୁଲ, ମନେ ରଖନ୍ତୁ। ଆପଣଙ୍କର ଆଧାର ସେ ଧନାତ୍ମକ ଥାଉ କିମ୍ବା ଋଣାତ୍ମକ ଥାଉ, ଘାତ ଯଦି ଶୂନ ତାର ମୂଲ୍ୟ ସମ୍ପୂର୍ଣ୍ଣ ପ୍ଲସ୍ 1 ହବ ସବୁବେଳେ, ମନେ ରଖନ୍ତୁ, 1 ହିଁ ହବ ତାର ସାଂଖ୍ୟିକ ମୂଲ୍ୟ 1। ଘାତ ଶୂନ ଥିଲେ ତାର ମୂଲ୍ୟ 1। ଗୋଟେ ଜିନିଷ ମନେ ରଖିବା। ଆଉ କେମିତି ହେଲା ଆପଣ ଘୋଷେଇଲି ନା, ଆପଣ ବୁଝେଇଲି କେମିତି ହେଲା। ଘାତ କମି କମି ଆଇଲା, ଏପଟେ ତା ସାଂଖ୍ୟିକ ମୂଲ୍ୟ 2 2 2 2 2 ଭାଗ 2 ଭାଗ ଲେଖେ ହେଇ ହେଇ ଆସିଲା। ତ 2 2 ହେଲେ 1 ଆଇଲା। ତ ଦୁଇର ଘାତ ଶୂନ ଥିଲେ ତାର ମୂଲ୍ୟ କଣ ଆଇଲା? 1। ସିଦ୍ଧାନ୍ତ ବୁଝେଇଲି, ଆପଣଙ୍କୁ ଘୋଷେଇନି, ହେଲା। ସେମିତି ଋଣାତ୍ମକ ଥିଲେ ତାର ମୂଲ୍ୟ 1 ବାଇ ଆଇଲା। ତେଣୁ -15 ଘାତ 0 କେତେ ହବ? 1 ହିଁ ହବ, -1 ହବ ନାହିଁ। -100 ଘାତ 0 1 ହିଁ ହବ। ବୁଝା ପଡ଼ିଲା? ଇଏ ଥିଲା ଆପଣଙ୍କର ସିଦ୍ଧାନ୍ତ।